ତ ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ମୋର ପୂର୍ବ ଭିଡ଼ିଓରେ ତ ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଥିଲା। ତ ମୋତେ ବହୁତ ଭାଇମାନେ ପର୍ସନାଲି କହିଛନ୍ତି କି ଭାଇ, ଭିଡ଼ିଓ କ୍ୱାଲିଟିଟା ଭଲ ହେଲା, ତ ସାଉଣ୍ଡ କ୍ୱାଲିଟିଟା ଟିକେ ଭଲ ହେଲାନି। ତ ସେଥିପାଇଁ ବହୁତ ସରି। ତ ହେଲା କ'ଣ କି ମୋତେ 2 ଦିନ ହେଲାଣି ଜ୍ୱର ଜୋରେ, ତ ଏଡ଼ିଟିଂରେ ଟିକେ କ'ଣ ଭୁଲ ଭାଲ ହେଇ ତ ସାଉଣ୍ଡ କ୍ୱାଲିଟି ଟିକେ ଭଲ ଆସିଲାନି। ତ ମୁଁ ଏଇଟା ପର ଭିଡ଼ିଓରେ ମୁଁ ଏଇଟା ସୁଧାରିବାକୁ ଚେଷ୍ଟା କରିବି। ତ ଏଇ ଭିଡ଼ିଓରେ ତ ମୁଁ ଏବେ ବାହାରିଛି ଭୁବନେଶ୍ୱର। ତ ଆମର ଆଜି ଗୋଟେ ଷ୍ଟ୍ରାଇକ୍ ହେବାର ଅଛି। ତ ଆମର ଡିପାର୍ଟମେଣ୍ଟରେ ତ ଡିଷ୍ଟର୍ବାନ୍ସ ହେଇଛି କ'ଣ, ଆମର ମାନେ ଠିକା କର୍ମଚାରୀଙ୍କର ଆମର ଗୋଟେ ସଂଘ ଅଛି, ମହାସଂଘ, ନିଖିଳ ଓଡ଼ିଶା, ତା ନାଁ ହେଉଛି ନିଖିଳ ଓଡ଼ିଶା ମହାସଂଘ। ତ ତାର ଆମର ଆଜି ଗୋଟେ ଷ୍ଟ୍ରାଇକ୍ ଅଛି। ସବୁ ପିଲାମାନେ, ଆମର ଯେତିକ ଷ୍ଟାଫ୍ ଅଛନ୍ତି ଅଲ୍ ଓଡ଼ିଶା, ତ ଭୁବନେଶ୍ୱରର ଆମର ପାୱାର ହାଉସ୍ ନିକଟରେ ଆମର ସେଇଟା ଆଜି ଗୋଟେ ଷ୍ଟ୍ରାଇକ୍ ହେବାର ଅଛି। ତ ମୁଁ ବି ଯିବି ସେଠିକି। ତ ମୋର ସମସ୍ତ ସବୁ ଭାଇମାନେ ବି ସେଠିକି ଆସିବେ। ତ ଯେଉଁମାନେ ନ ଆସିଛନ୍ତି ସିଏ ବି ଆସନ୍ତୁ। ତ ଚାଲନ୍ତୁ, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ଷ୍ଟ୍ରାଇକ୍ ହେଉଛି, କେମିତି କ'ଣ ଆମର ନ୍ୟାୟ ମିଳୁଛି କି ନାହିଁ, କି ଆମର ଯେଉଁ ଭାଇମାନେ ଛଟେଇ ହେଇଛନ୍ତି ସେମାନେ ପୂର୍ଣ୍ଣ ନିଯୁକ୍ତି ହେଉଛନ୍ତି କି ନାହିଁ, ତ ଏଇ ଭିଡ଼ିଓରେ ଆପଣ ଦେଖିବେ। ତ ମୁଁ ଯାଉଛି, ମୋ ସହିତ ଆଉ ବି ବହୁତ ଆମର ସେକ୍ସନରୁ ବି ବହୁତ ପିଲା ଯାଉଛନ୍ତି। ମୋର ସାଙ୍ଗରେ ମୋ ସହିତ ବି ସେ ଡ୍ୟୁଟି କରେ ଟୋନୁ, ସିଏ ବି ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଷ୍ଟ୍ରାଇକ୍ ହେଉଛି। ତ ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ମୁଁ ଦେଖାଉଛି ଏ ଭିଡ଼ିଓରେ। ତ ଆମର ଷ୍ଟ୍ରାଇକ୍ ଜାରି ରହିଛି। ତ ଏଇଠି ଆମର CD2ର କିଛି ଭାଇମାନେ ଅଛନ୍ତି, ଆସ ତାଙ୍କଠୁ ପଚାରି ବୁଝିବା। ମଙ୍ଗୁ ଭାଇ, ଆପଣ ଖାଇଛନ୍ତି କି ନା ନାଇଁ ସକାଳୁ? ଆମର ଅମରଣ ଅନଶନ ଷ୍ଟ୍ରାଇକ୍ ଆଜି ଅଛି। ତ କ'ଣ ପାଇଁ ଆପଣ ଦେଖନ୍ତୁ, ବେଆଇନ ଛଟେଇ ପ୍ରତିବାଦରେ ଆମର ଏଇଟା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଏଇଟା ଷ୍ଟ୍ରାଇକ୍ଟା। ତ ମୁଁ ଆସି ପହଞ୍ଚିଗଲି ଆମର ପାୱାର ହାଉସ୍ ଛକରେ। ତ ଆମର ଏଇଠି ଷ୍ଟ୍ରାଇକ୍ ହେଉଛି। ତ ଇଲେକ୍ଟ୍ରିକ୍ ବାଲାଙ୍କର ଷ୍ଟ୍ରାଇକ୍ଟା କେମିତି ହୁଏ, ମୁଁ ଆସନ୍ତୁ ଆପଣଙ୍କୁ ଦେଖାଉଛି। ଖାଲି ଆପଣ ଦେଖନ୍ତୁ, ମାନେ ଜନସମୁଦ୍ରଟା ଦେଖନ୍ତୁ, କେତେ ଲୋକ ଆମର, କେତେ ଷ୍ଟାଫ୍ ଆମର ଅଲ୍ ଓଡ଼ିଶା ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି। ମେନ୍ ଅଫିସ୍ ଗେଟ୍ ଏଇଟା, ପାୱାର ହାଉସ୍ର ମେନ୍ ଅଫିସ୍ ଗେଟ୍ ଏଇଟା।
ଡ୍ୟୁଟି କରୁଥିଲେ ସେତେବେଳେ ଯଦି 10 ମିନିଟ୍ ଡେରି ହେଉଥିଲା, ସେଇ କାମ କାହିଁକି ଡେରି ହେଲା, ଏଠି ଆସନ୍ତୁ। ଆଜି ଯଦି ସକାଳେ ଲୋକ କମ୍ପ୍ଲେନ ଦଉଛି କି ଗୋଟେ ଡିଓ ଫ୍ୟୁଜ ଯାଉଛି, ଦିନ 4ଟା ବେଳେ ଡିଓ ଫ୍ୟୁଜ ପଡୁଛି, କିଏ ପକଉଛି ସେଇ ରେଗୁଲେସନ। କିନ୍ତୁ ଯେତେବେଳେ ବିଏ କର୍ମଚାରୀ କାମ କରୁଥିଲେ, ସେତେବେଳେ କୁଟା ଖଣ୍ଡକୁ ନିକଟ କରିବାକୁ ଗଣ୍ଡି ଛିଣ୍ଡି ଯାଉଥିଲା। ହେଲା, ଇଏ ହଉଛି ସମସ୍ୟା। ଶ୍ରମିକ ମାନଙ୍କର ସମସ୍ୟା ଅନେକ। ଯେତେବେଳେ ଶ୍ରମିକ ହୁଅନ୍ତି, ଇଏ କାହାରିକି ଛାଡ଼ନ୍ତି। ଏତିକି କହି ଆମର ସରକାର ଭାଇନା ସେ କହିଲେ, ଆମର ସ୍ଲୋଗାନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଲାଇନ୍ ତ ଏମିତି ଲାଗି ରହିଛି ପୁରା, ମାନେ ପୁରା କିଲୋମିଟରରେ ସାଇଡ଼ଟା ପୁରା ବୋଧେ ଆମରି ଷ୍ଟାଫ୍ ସମସ୍ତେ ପୁରା ଲୋର, ମାନେ ଆମର ପାୱାର ହାଉସ୍ ଛକ ପୁରା ଫୁଲ୍।
ଏପଟେ ବି ଯେହେତୁ ସେପଟେ ଜାଗା ନାହିଁ, ପୋଲିସ ଆଲାଉ କରୁନି, ତ ଆମର ଅଧେ ଷ୍ଟାଫ୍ ଏପଟେ ବି ଅଛନ୍ତି। ଆଉ ବହୁତ ବୋଧେ 5000ରୁ ଉପରେ ଆମର କର୍ମଚାରୀ ଭାଇମାନେ ଏଇଠି ଏକଜୁଟ ହେଇଛନ୍ତି। ତ ମୁଁ ଦେଖାଉଛି, ଏପଟେ ଆଉ ଗୋଟେ ଧାରଣା ଦେଇଛନ୍ତି, ଆଉ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ଏଇଟା ଗୋଟେ ପଢ଼ିପାରିବି।
କହୁଛି, ଫୋନ କରି ତମେ କୋଉଠି ଯେ?
ଆଉ କିଛି ଭାଇମାନେ ଏପଟେ ବି ଅଛନ୍ତି। ଏମିତି ପୁରା ଲାଗି ରହିଛନ୍ତି ଏମିତି ବହୁତ ଆଗ ଯାଏଁ। ତ ଏମିତି 400-500 ମିଟର ଏମିତି ମାନେ ଏଇ ସାଇଡ଼୍ରେ ତ ଗୋଟେ ସାଇଡ଼୍ରେ ତ ଆଲାଉ କରୁନି ପୋଲିସ, ତ ରୋଡ଼ ବ୍ଲକ୍ ହେଇଯିବ ବୋଲି। ତ ପୁରା ରୋଡ଼ ସାଇଡ଼୍ରେ ହିଁ ଏଇପଟେ ହିଁ ମାନେ ଆମର ଏଇଟା ହେଉଛି ନୀରବ ଷ୍ଟ୍ରାଇକ୍, ମାନେ ଏଥିରେ ହୋ ହାଲ୍ଲା ନାହିଁ ବସ୍। ତ ଆମର ଦେଖାଉଛି ଆପଣଙ୍କ ଆଗକୁ।
ମାନସିକ ଦୃଷ୍ଟିଟା ମୁଁ ତ ପାଉଛି 14,000, ଘରେ ତ ମାଇକିନା କହୁଛି ମୋ ପାଇଁ ଅମୁକ ଆଣ, ପିଲା କହୁଛି ମୋ ପାଇଁ ଅମୁକ ଆଣ। ସେ ଟ୍ୟୁସନ ଫିସ୍ ଦେଇଯାଉନି, ସ୍କୁଲ ଫିସ୍ ଦେଇଯାଉନି, ସେ ଆମେ କାମ କରିବୁ କେମିତି? ତମେ କଣ କରୁଛ? ତମେ ଲକ୍ଷ୍ମୀ ଦରମା ନେବ, ଆମେ ଖଟିକି ଖରାରେ ଖଟିକି ଆମେ ପାଇବୁ 14,000। ତମେ କଣ କରୁଛ ଏଠି ବସିକି ଅଫିସରେ? ଆମ ଦରମା ଖରାପ। ଏ ଟାଟା ପାୱାର ହାୟ ହାୟ! ଏ ଟାଟା ପାୱାର go back! ଏ ଟାଟା ପାୱାର ଗୋ ବ୍ୟାକ୍! ଏ HR go back! ଏ HR go back! ଏ HR go back! ଏ HR go back! ଏ ଟାଟା power CEO go back! ଏ ଟାଟା ପାୱାର CEO go back! ବସିଥିଲା ଲୋଅର ପଏଣ୍ଟ 9 ଦିନ କାଳ ସେଠି କହିଥିଲେ, ଏ ନବୀନ ପଟ୍ଟନାୟକ, ତମେ ଯଦି ଆମକୁ ନ ଦେବ ନା, ତମେ ଯିବ। ତେଣୁକରି ଏ ବିଜେପି ସରକାରକୁ ମୁଁ ଆଜି ଆହ୍ୱାନ ଦଉଛି, ଯଦି ତମେ ଆମକୁ ନ୍ୟାୟ ନ ଦେବ, ତମେ ଏଠୁ ଯିବ। ଏ ଜଗନ୍ନାଥ ସାକ୍ଷୀ ଅଛନ୍ତି ଏବଂ ସାକ୍ଷୀ ଥିଲେ, ସେଇ ଜଗନ୍ନାଥଙ୍କ କୃପାରୁ ନବୀନ ପଟ୍ଟନାୟକ ଗଲେ। ତମେ ଯଦି ନ କରିବ, ତମେ ବି ଯିବ। ତମେ ଯଦି ନ କରିବ, ତାହେଲେ ତମେ ମୂଳରୁ ଯିବ। ଏ ଟାଟା ପାୱାର ହାୟ ହାୟ! ଏ ଟାଟା ପାୱାର ଗୋ ବ୍ୟାକ୍! ଏ ଟାଟା ପାୱାର ଗୋ ବ୍ୟାକ୍!
ବିଷୟ ହେଲା, ଯୋଉ ଗୋଡ଼ ଧରିବାକୁ ତାକୁ କହିବା, ଆମର ଯୋଉ ନେତୃତ୍ୱ ମାନଙ୍କୁ ମିସବିହେଭ କରିବା, ଆମର ମାନ୍ୟବର ଜେଏଲସି ତରଫରୁ ଗୋଟେ ଡିରେକ୍ସନ ଯାଇଛି କି ଭବିଷ୍ୟତରେ ଏଭଳିଆ ତମେ ଯଦି କେମିତି କେବେ କରିବ ନାହିଁ। ପୁରା ଡାଇରେକ୍ଟ ଲେଖା ହେଇଛି, ତାହେଲେ ସାଇନ୍ କରିଛନ୍ତି। ତୃତୀୟ ହେଲା, ସେ ଯୋଉ କୋଅର୍ଡିନେଟର ଯିଏ ଏଭଳିଆ ବ୍ୟବହାର କଲେ, ତାଙ୍କ ଉପରେ ଆମେ ତ ପୁରା ଜିଦିରେ ଥିଲୁ କି ନାଇଁ, ତାକୁ ଆଜି ତୁରନ୍ତ ହଟାଯାଉ। ତେଣୁ ତାଙ୍କର କହିବା କଥା, ତାକୁ ଆମେ ହଟେଇବୁନି, ଆମେ ଟର୍ମିନେଟ କରିବୁ, ଆମେ କମିଟି କରିବୁ। ତେଣୁ ଆମର ଜିଦି ରହିଲା, ଯୋଉ ଲୋକ ଏଭଳି ଆଚରଣ କରିଛି, ଯୋଉମାନଙ୍କର ସହିତ ମାନେ ସହିତ ହେଇଛି, ସେଇ ଲୋକର ପ୍ରତିନିଧି, ତା ଅର୍ଥ ଦିଲ୍ଲୀପ ବାବୁ ଆମର ସେ କମିଟିରେ ରହିବେ ଏବଂ 72 ଘଣ୍ଟା ଭିତରେ ତାପରେ କାର୍ଯ୍ୟାନୁଷ୍ଠାନ ହବ। ଏଇଟା ମଧ୍ୟ ଲିଖିତ ଭାବେ ହେଇଛି। ବାକି ରହିଲା ଆମର ଗ୍ରାଚୁଟି କଥା, ସେଇଟା ମଧ୍ୟ ଆମର ତ୍ରିପାକ୍ଷିକ ଚୁକ୍ତି ହେଇଛି କି ଇଏ ଯୋଉ ଗ୍ରାଚୁଟି ଯୋଉ ମାନେ ଆମର ୟୁନିଟ ସରକାର 5 ବର୍ଷ ପାଇବା କଥା, ତାକୁ ଦବ। ଆଉ ସେ ରାଜି ମଧ୍ୟ ଆଜି ହେଇଛି ସମସ୍ତଙ୍କ ସାମ୍ନାରେ, ଆମେ ସେ ଦବ ବୋଲି।
ଜିନିଷ ରହିଲା, ଆମର ଯୋଉ ଇଲିଗାଲ ଟର୍ମିନେସନ ସବୁ ଅଲଗା ଡିଭିଜନ ହେଇଛି, ମାନ୍ୟବର ଜେଏଲସି ନିଜେ କହିଲେ କି ଯାହା ଆମେ ଟାଟାକୁ ଦେଇଥିଲେ, କହିଲେ ତାଙ୍କୁ ଦିଆଯିବ ଏବଂ ସିଏ ରେସ୍ପେକ୍ଟିଭ ଡିଏଲଓ, ଡିଏଲସି ଯିଏ ଅଛନ୍ତି, ଏଇଠି ଫରୱାର୍ଡ ହବ ଏବଂ ପ୍ରିନ୍ସିପାଲ ଏମ୍ପିଆର କତିକି ଆସିବ, ପ୍ରତିଟି କେସ୍ ପୁଣି ଫାଇଲ ଖୋଲିବ ବୋଲି। ଏଇଟା ମାନେ ଆଜିର ଯୋଉ ଆଲୋଚନା ସାରାଂଶ ଏଇଆ। ଆଉ ତା ସହିତ ଆମର ଲିଖିତ କପି ମଧ୍ୟ ଆଣିଛୁ, ଯୋଉଥିରେ ହେଡ୍ ସାଇନ୍ କରିଛନ୍ତି, ଆମର ଇମ୍ପିରିଆଲ କରିଛନ୍ତି ଏବଂ ଆମେ ୟୁନିୟନ ରିପ୍ରେଜେଣ୍ଟେଟିଭ ସାଇନ୍ କରୁଛୁ। ତେଣୁ ଏ ବିଜୟ ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟିଏ ଭାଇ ପାଇଁ ଆପଣମାନେ ଆସିଲେ, ହୃଦୟରୁ ଧନ୍ୟବାଦ ଜଣାଉଛି। ଭାରତ ମାତା କି!